ବିରୋଧ କଲେ ଗ୍ରାମବାସୀଙ୍କୁ ମିଳୁଛି ଧମକ। ସାଧାରଣ ଜନତାଙ୍କ ପାଇଁ ରାଜକୋଷରୁ ଖର୍ଚ୍ଚ କରାଯାଉଥିବା ଟଙ୍କାକୁ କିଭଳି ଦିନ ଦ୍ୱିପ୍ରହରରେ ଲୁଟୁଛନ୍ତି ଠିକାଦାର ଜଣକ? ଠିକାଦାର ଜଣକ ଶାସକ ଦଳର ହୋଇଥିବାରୁ ଡରୁଛନ୍ତି କି ଯନ୍ତ୍ରୀମାନେ? କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ପ୍ରଶାସନିକ ବ୍ୟବସ୍ଥା। ଦୁର୍ନୀତିର ସବୁ ସୀମା ଟପିଯାଇଛି କେନ୍ଦ୍ରାପଡ଼ା ଆରଡି ବିଭାଗ। ପୁରା ଦୁର୍ନୀତିରେ ଉବୁଟୁବୁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଯଶୋର ଗାଁରେ କିଭଳି ଚାଲିଛି ଢଳେଇ ରାସ୍ତାର କାମ। ଝୁଡ଼ିରେ ପଶି ରହିଛି ଅଧା ମାଟିକୁ ଅଧା ଗୋଡ଼ି, ତାହା ପୁଣି ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ। ଢଳେଇ ପରେ ପାଣି ଦେବାକୁ ବ୍ୟବସ୍ଥା ଥିବାବେଳେ ଗାଁ ଲୋକେ ଦେଉଛନ୍ତି ପାଣି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାଲିଆ ପଞ୍ଚାୟତ ଯଶୋର ଗାଁର କଥା। ପାଖାପାଖି 1 କିଲୋମିଟର ଢଳେଇ ରାସ୍ତାକୁ ମନମୁଖୀ ଚଳାଇଛନ୍ତି ଠିକାଦାର। ରାସ୍ତାକୁ କିଭଳି ଦିନ ଦ୍ୱିପ୍ରହରରେ ମାଟି ମିଶା ଗୋଡ଼ି ସହ ଫିଲିଂ ବାଲିରେ କରାଯାଉଛି ଢଳେଇ। ନିମ୍ନମାନର ରାସ୍ତାକୁ ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ହେଲେ ଗ୍ରାମବାସୀ କଥା ଶୁଣିବା ବଦଳରେ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି ଠିକାଦାର। ରାସ୍ତାକୁ 2 ଦିନ ବିତିଛି କି ନାହିଁ, କେଉଁଠି ରାସ୍ତା ଫାଟି ଆଁ କଲାଣି ତ କେଉଁଠି ଅତଡ଼ା ପଡ଼ି ଖସିଗଲାଣି। ଢଳେଇ ରାସ୍ତାର ଅବସ୍ଥା ପୁରା ବେହାଲ। କେମିତି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଲୋକେ, ତାହା ଏଠି ଜଳଜଳକି ଦିଶୁଛି। ତେବେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପଟେ ଠିକାଦାରଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ହେଲେ ଏଭଳି ନିମ୍ନମାନର କାର୍ଯ୍ୟ କଥା ପଚାରିବାରୁ ବିରକ୍ତ ହେବା ସହିତ ଯୁକ୍ତି କରୁଛନ୍ତି ଠିକାଦାର ଜଣକ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହଁ, ଆଦି କାମ ଆମେ ରାତିରେ କାମ କରିବୁ, ବୁଝିଲେ କି? ତମେ ତ ଦିନରେ କାମ କରିକି ହଁ, ଦିନରେ ଆମକୁ ହଳ ବୁଲଉଛ, ରାତିରେ ତମେ କଣ କରିବ ଆମେ ଜାଣିଛୁ।
ସିଏ କହୁଛନ୍ତି ଜବରଦସ୍ତ ଆମେ ରାତିରେ
ତମକୁ ଗୋଟା ଗଡିଆ ଦେଲୁ ସେଠି ପାଣି ବୋହିବାକୁ, ତମକୁ ମଟର ଦବୁ ମାଗଣା, ପାଇପ୍ ଦବୁ ମାଗଣା, ସେକରୁ ବୋରିଂ ଦିଟା ଦେଖେଇଲୁ, କର। ଯଦି ନ କରୁଛ ହେଲେ କାହାକୁ କିଛି ପଇସା ଦିଏ, ସେ ତାର କମେଇକି ପାଇପ୍ ଖେଳେଇକି କାମ କରିବ ନା। ସେ ଆମର ନିୟମ ନାହିଁ, ଆମେ ପାଣି ଦବୁନୁ, ଗାଁ ବାଲା ପାଣି ଦେବେ।
ଇଏ ଯୋଉ ଢଳେଇ ପକେଇଛନ୍ତି, ଆପଣ ଭାବୁଛନ୍ତି କଣ ପକେଇଛନ୍ତି?
ଇଏ କଣ ପାଇଁ ଏଇଗୁଡ଼ା?
ଇଏ କେତେ ଇଞ୍ଚର ପକେଇବା କଥା?
ଇଏ ସିଏ ପା କହୁଛି ଯେ ଆମର ଟୋଟାଲ ମାନେ ୱାଲକୁ ତାକୁ ମିଶେଇକି 9 ଇଞ୍ଚ। ମୁଁ କହିଲି 12 ଇଞ୍ଚ, 9 ଇଞ୍ଚ କଣ ୱାଲ? ଇଏ ତ ଆମର ଯୋଉ ଆମେ ରାସ୍ତା କରିଥିଲୁ ତା ଦେହରେ ରହିଛି ସେ ଏଇ ସବୁ ଏଇ ସମସ୍ୟା ହେଇଛି ସବୁ। ଏଇ ତ ଏଇ ଏଇଠୁ ଉଠିଲା ୱାଲ, ବୁଝିଲେ? ମଲା ବାଲି ଗୁଡାକ କୁଆଡୁ ଆଣିକି ସବୁ ଦେଇଛି, ମଲା ବାଲି। ବୋଇଲେ ଲୁଣିଖିଆ ବାଲି ଗୁଡା ଏଇଠୁ କୋଉଠି ଗୋଟେ ତଡା ହଉଛି, ସେ କା ଗଡିଆ ସେଇଠୁ ସବୁ ଆଣିଲା।
ଖାଲି ଆପଣ ବିରୋଧ କରୁଥିଲେ ନା ଆପଣ ଗାଁ ଲୋକ ବିରୋଧ କରୁଛନ୍ତି?
ସମସ୍ତେ ଗାଁ ଲୋକ ବିରୋଧ କରିଥିଲେ, କେହି ଆଗକୁ ବାହାରି ନଥିଲେ। ମୁଁ ଆଇଲା, ମୁଁ କହିଲି ତମକୁ କହିଲା କିଏ କାମ କରିବାକୁ? ତମେ ଯାଇକି ଟିକେ ଡାକିଲ। ମୁଁ ଥରେ ଯାଇଥିଲି ବ୍ଲକକୁ, ଯାଇକି ଦେଖା କରିତେ, ମତେ କହିଲେ ନା ମୁଁ ଏକାଟିଆ ଲୋକ, ଇଆଡ଼େ ଯାଉଛି ସିଆଡ଼େ ଯାଉଛି। ମୁଁ କହିଲି ଟିକେ ଯାଇ ସାର୍ ଦେଖିବେ କୋଉଠି କ'ଣ ହଉଛି।
ଏଇଟା କୋଉ ବିଭାଗର କାମ?
ଏଇଟା ଆଡି। ହଁ, ଦିନରେ ଆମକୁ ହଳ ବୁଲଉଛ, ରାତିରେ ତମେ କ'ଣ କରିବ ଆମେ ଜାଣିଛୁ। ତମକୁ ଗୋଟା ଗଡ଼ିଆ ଦେଲୁ ସେଠି ପାଣି ବୋହିବାକୁ, ତମକୁ ମଟର ଦବୁ ମାଗଣା, ପାଇପ୍ ଦବୁ ମାଗଣା, ସେକରୁ ବୋରିଂ ଦିଟା ଦେଖେଇଲୁ, କର। ଯଦି ନ କରୁଛ ହେଲେ କାହାକୁ କିଛି ପଇସା ଦିଏ, ସେ ତାର କମେଇକି ପାଇପ୍ ଖେଳେଇକି କାମ କରିବ ନା। ସେ ଆମର ନିୟମ ନାହିଁ, ଆମେ ପାଣି ଦବୁନୁ, ଗାଁ ବାଲା ପାଣି ଦେବେ।
ଇଏ ଯୋଉ ଢଳେଇ ପକେଇଛନ୍ତି, ଆପଣ ଭାବୁଛନ୍ତି କଣ ପକେଇଛନ୍ତି?
ଇଏ କଣ ପାଇଁ ଏଇଗୁଡ଼ା?
ଇଏ କେତେ ଇଞ୍ଚର ପକେଇବା କଥା?
ଇଏ ସିଏ ପା କହୁଛି ଯେ ଆମର ଟୋଟାଲ ମାନେ ୱାଲକୁ ତାକୁ ମିଶେଇକି 9 ଇଞ୍ଚ। ମୁଁ କହିଲି 12 ଇଞ୍ଚ, 9 ଇଞ୍ଚ କଣ ୱାଲ? ଇଏ ତ ଆମର ଯୋଉ ଆମେ ରାସ୍ତା କରିଥିଲୁ ତା ଦେହରେ ରହିଛି ସେ ଏଇ ସବୁ ଏଇ ସମସ୍ୟା ହେଇଛି ସବୁ। ଏଇ ତ ଏଇ ଏଇଠୁ ଉଠିଲା ୱାଲ, ବୁଝିଲେ? ମଲା ବାଲି ଗୁଡାକ କୁଆଡୁ ଆଣିକି ସବୁ ଦେଇଛି, ମଲା ବାଲି। ବୋଇଲେ ଲୁଣିଖିଆ ବାଲି ଗୁଡା ଏଇଠୁ କୋଉଠି ଗୋଟେ ତଡା ହଉଛି, ସେ କା ଗଡିଆ ସେଇଠୁ ସବୁ ଏଇଟା ଆଡି ଆମର ପକେଇ ସବୁ ଘଟି ପାଣି ଦିଆ ହଉନଥିଲା, ଆମେ ପାଣି ଦଉଥିଲୁ କୋଉଠି ଯୋଉ ଜାଗା ପାଇପ୍ ପାଇବ, ସେ ଯୋଉ ଆଉଛି ଟ୍ୟାପ ପାଣି, ସେଇଆକୁ ଆମେ ଦଉଥିଲୁ। ଆଜି କାଲି ମାଡ଼ ଫାଟ ସେ ସୁପର, ମୁଁ କହିଲି ତୋ ଗାଲୁକୁ ଦେଖିବୁ ନ ଦେଖିଲୁ ମତେ ଦେଖାଉନି ଭଲ କୋଉଠି। ମୁଁ ଏଇଠି କୋଉଟା ଗୋଡ଼ରେ ଘଷି ଦେଇ ଯାଇଯିବା।
ତ ଆପଣ କହୁଛନ୍ତି କାମ ଆରମ୍ଭ ହଉ ହଉ ଇଏ ଫାଟିଗଲାଣି?
ହଁ, ଏଇଟା ଜମା 6 ଦିନ ନା ଆଜିକି 9 ଦିନ ହେଲା। ଏଠି ସେଠୁ ତାକୁ ଗାଁ ବାଲା 2000 ଟଙ୍କା ଦେଇକି ଅମିନ ଆଇଲି ମାପିବାକୁ, ସେ ଜାଗା ଦିଏ ମାଗି ଯାଇଛି, ବୁଝିଲେ? ଏଇଠୁ ଏଇ ଯୋଉ ଢିମା ଗୁଡାକ ଗଦା ହେଇନି, ଇଏ ଆ ଦେହରେ ଗୋଳା ହେଇଛି ସବୁ ଢିମା। ମୁଁ କହିବା କଥା, ଯଦି ଢିମାଟା ଆସିଲା ତମେ ବାଛିକି ଫୋପାଡ଼ି ଦଉନା।
ମାନେ ଏଇଟା ସିଏ କହୁଛନ୍ତି ଏଇଟା 12 ଫୁଟ
ମାନେ ଢିମା ମାନେ ମାଟି ମିଶିଛି?
ହଁ, ମାଟି ମିଶିକି ମୁଁ 3 ଦିନ କମେଇକି ସବୁ ଘାସ ବାଛିଛି, ଡାଙ୍ଗ ବାଛିଛି ତା ଭିତରୁ।
ଢଳେଇ ପଡି।
ସିମେଣ୍ଟକୁ ନେଇକି କୋଉଠି ବାଟରେ ତା ଘଟି ନେଇକି ବିକୁଛି କି ଖାଉଛି ଶଳା ଟାଉଟର ସେ ହଁ, ଦେଖେଇବି କୋଉଠି, ମୁଁ ସବୁ ଚିହ୍ନ ଦେଇଛି, ତାଡ଼ିବି।
ଏ ଭିତରେ ମାଟି।
ତେଣୁ ଆମର ନିୟମ ନାହିଁ ତାଡ଼ିବାଟା। ମୁଁ କହିଲି ଯିଏ ନାଇଁ, ଯିଏ ଆସିବେ।
ଆପଣ ତାଡ଼ନ୍ତୁନି, ଆପଣ କହିଲେ।
ଯେଇ ଆସିଲେ ଯେଇ ଆସିବେ ତାଡ଼ିବେ, ତାକୁ ତଡ଼ା ହବ। ଯୋଉ ଜାଗାରେ ମୁଁ ସବୁ ନମୁନା ରଖିଛି, ସେଠି ମୁଁ କହିବି ଏଇ ଜାଗାରେ ତାର କେତେ ଥିକନେସ୍ ସେଇଠି ଅଛି ଦେଖିବା।
ଆଚ୍ଛା, କୁଟା କିଏ ପକେଇଛି?
ଆମେ ପକଉଛୁ, ପାଣି ଦବୁ ବୋଲି।
ସିଏ?
ନା, ତାକୁ କୁଟା ବା 2 ଟ୍ରିପ୍ କୁଟା ଗଦା ହେଇଛି, ତାକୁ ଦେଲୁ। ସେଗୁଡ଼ା ଯେତିକ କୁଟା ହେଇଛି, ପାଣି ଦିଆହଉଛି, ଆମେ ତାକୁ ସବୁ ଦଉଛୁ ବାଧ୍ୟ ହେଇକି। ଆରେ ଭାଇ, ଆମେ ଏଥିରେ ଚଳିବୁ ଆମେ।